ପେନ୍ ଆଣ୍ଡ ପେପରରେ ଲେଖିକି ଦେବି କଷ୍ଟମର।
ମାନେ 2 ବର୍ଷ ୱାରେଣ୍ଟି।
2 ବର୍ଷ।
Gear box, wiring, steering box, AC ତ ସବୁ ତ ଭାଇ ତ ବଡି ତ ଇନ୍ସୁରାନ୍ସ।
AC. ସବୁ ତ ରହିଗଲା, ଆଉ ଗାଡ଼ିରେ କଣ ରହିଲା? ବଡି ତ ଇନ୍ସୁରାନ୍ସ କଭର କଲା। ଏଇଟା 2018 ଅଛି, ଡାଟସନ୍ ଗୋ 5 ସିଟର ଗାଡ଼ିଟା ଅଛି, ବି ଫାଷ୍ଟ ଓନର ଗାଡି ଅଛି। ଆମର ଏରା ପ୍ଲସ୍ ଯୋଉ ମଡେଲଟା। କିନ୍ତୁ ଏଇଟା ଆଫ୍ଟର ମାର୍କେଟ ଆପଣଙ୍କ ଏଥିରେ ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ଫିଟେଡ ଅଛି।
ସବୁ ଅଛି।
ହଁ, ଆସି ପହଞ୍ଚିଲେ ଅନ୍ ଟେବୁଲ ନେଗୋସିଏସନ କରିବେ।
ଅନ୍ ଟେବୁଲ ନେଗୋସିଏବଲ
ଡେଲ୍ଟା ମଡେଲଟା ଅଛି, ମାଇଲେଜ ତ ବହୁତ ବଢିଆ ରହୁଛି। ରେଟ୍ ରଖିଛି 5 ଲକ୍ଷ 60 ଆସ୍କିଂ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାଣ୍ଡ୍ରା ଛକରେ, ଯୋଉଠି ରହିଛି ମହେନ୍ଦ୍ରା ଫାଷ୍ଟ ଚଏସ୍। ମହେନ୍ଦ୍ରା ଫାଷ୍ଟ ଚଏସ୍ରେ ଗାଡ଼ି କଣ୍ଡିସନ କେମିତି କ'ଣ ରହିଛି, ତ ସବୁଠୁ ବେଷ୍ଟ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳିପାରିବ, ଗାଡ଼ିର ପ୍ରାଇସ୍ କେତେ ଆଉ ଅଫର କ'ଣ ରହିଛି, ସବୁ କିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ମହେନ୍ଦ୍ରା ଫାଷ୍ଟ ଚଏସ୍ର ଆମ ସହିତ ଶେଖର ଭାଇ ରହିଛନ୍ତି। ଆଜି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ ଟିକନିକ ଜଣେଇବେ। ଶେଖର ଭାଇ, କେମିତି କ'ଣ ଅଛନ୍ତି?
ଭାଇ, ବହୁତ ଭଲ ଅଛି। ଆଜି ଫାଷ୍ଟ ଟାଇମ୍ ପାଇଁ ଆମ ସୋରୁମ ର ଭିଡିଓଟା ଭାଇଙ୍କ ଚ୍ୟାନେଲ ରହୁଛି। ଆଉ ଆମର କଣ କଣ ଅଛି ଅଫର, ସବୁ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଜଣେଇବା ଅଛି।
ଆଚ୍ଛା, କେତେ କମ ପ୍ରାଇସରେ ଗାଡ଼ି ଦେଖେଇବା ଆଜି?
କମ ବଜେଟରେ ଭାଇ, ଲକ୍ଷେ 20ରୁ।
ଲକ୍ଷେ 20?
ହଁ।
ତା ସହିତ ଗୋଟେ ଲୋକେସନ ଆଡ୍ରେସ କହିଦିଅନ୍ତୁ।
ଲୋକେସନ ଭାଇ ଆମର ହଉଛି କଟକ ପୁରୀ ବାଇପାସ, ପାଣ୍ଡରା ଛକ। ଯୋଉ କଷ୍ଟମର ମାନେ ଟୁୱାର୍ଡସ ଆସିବେ ହଂସପାଳ ଆଡୁ କି କଟକ ଆଡୁ, ପୁରୀ ବାଇପାସ ଏଣ୍ଟ୍ରି କଲା ପରେ ପରେ ପାଣ୍ଡରା ଛକ ପଡିବ। ପାଣ୍ଡରା ଛକ କ୍ରସ୍ କଲା ପରେ ପରେ 300-400 ମିଟର ପୁରୀ ଆଡ଼ିକି ଗଲାବେଳେ ବାଟରେ ପଡିବ ଡାହାଣ ପଟେ। ଆଉ ଯୋଉମାନେ ଆସୁଛନ୍ତି ରବି ଟକି ସାଇବାବା ମନ୍ଦିର ଆଡୁ କି ଉତ୍ତର ଆଡୁ, ତ ସେମାନେ କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି। ପାଣ୍ଡରା ଛକ ଥିବ ସେଇ 300-400 ମିଟର, ଆଉ ତାଙ୍କ ବାଁ ସାଇଡରେ ହିଁ ପଡିଯିବ ଆମର, ତାଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡରେ ପଡିଯିବ। ଆଉ ବାକି ତ ଗୁଗଲ ମ୍ୟାପରେ ସର୍ଚ୍ଚ କରିଦେବେ।
ଦେଇଦେବା, ନମ୍ବର ବି ଫ୍ଲାଶ କରିଦେବା।
ନମ୍ବର ବି ଦେଇଦେବା, ଆଜ୍ଞା।
ଇଜିଲି ଶୋରୁମ ବି ଭିଜିଟ କରିବେ, ଲାଇଭ ଲୋକେସନ ବି ଦେଇଦେବା। ଜାଣିବା, ଏଇଠି ଗୋଟେ ଅଲ୍ଟୋ ରହିଲା ଯେ କହିଥିଲେ ସବୁଠୁ କମ ପ୍ରାଇସ୍।
ସବୁଠୁ କମ ପ୍ରାଇସ୍।
କେତେ ପ୍ରାଇସ୍ ରହିବ?
ଏଇଟା ଭାଇ ଅଛି ଗାଡି ଅଲରେଡି ଆର ଆର ହେଇଛି, ଆଉ 3-4 ବର୍ଷ ଚାଲିବ। ଯୋଉ ଭାଇ ମାନେ ଚାହୁଁଛନ୍ତି ପ୍ରାକ୍ଟିସ ପାଇଁକା କି ନୂଆ ଗାଡିଟା ଶିଖିବେ, ତ ଏ ସବୁଠାରୁ ବଢିଆ ହବ ଭାଇ। ଗାଡିର ଏସି, ମ୍ୟୁଜିକ ସିଷ୍ଟମ, ଗାଡି ସବୁ ଅପଡେଟ ଅଛି। ଗାଡି ରେଟ୍ ଭାଇ 1,20,000 ରଖିଛୁ, ଆସନ୍ତୁ। ପୁଣି ଫାଷ୍ଟ ଓନର ଗାଡି ଅଛି ଭାଇ।
ଅନ୍ ଟେବୁଲ ନେଗୋସିଏବଲ ଗାଡି।
On table। ଏଇଟା ଅଛି 2009ର ଗାଡି।
ଚାଲିଛି କେତେ?
ଆଜ୍ଞା?
ଚାଲିଛି କେତେ?
ଚାଲିଛି ସେ 65 ନା 70,000 ଏମିତି ଚାଲିଛି।
ମାତ୍ର 70,000 ଚାଲିଥିବା 2008 ଗାଡି ଆପଣ ପାଇପାରିବେ 1,20,000ରେ। ଅଲ୍ଟୋ ଗାଡି ଆପଣ ପାଇପାରିବେ, ଗୋଟେ ସିଲଭର କଲର ରହିଛି। ଆପଣ ଆସି ପହଞ୍ଚିଲା ପରେ ବଢିଆ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଆପଣ ଆସି ଖାଲି ପହଞ୍ଚନ୍ତୁ, ଗାଡି ଆଗ ଚଏସ୍ ହଉ, ତାପରେ ଟିକେ ବଢିଆ ପ୍ରାଇସ୍ ଶେଖର ଆପଣ ଡିସକାଉଣ୍ଟ କରିବେ। ତାପରେ ଭାଇ ଜାଣିବା, ଦାସ୍ତନ ଗୋଟେ ରହିଲା, ମଡେଲଟି କଣ, କୋଉ ଇୟର?
ଏଇଟା 2018 ଅଛି, ଡାଟସନ୍ ଗୋ 5 ସିଟର ଗାଡିଟା ଅଛି ବି, ଫାଷ୍ଟ ଓନର ଗାଡି ଅଛି। ଗାଡିରେ ବି ଭଲ ଯାହା ଫିଚର୍ସ, ପାୱାର ୱିଣ୍ଡୋଠୁ ଆରମ୍ଭ କରି power steering, AC, music system ସବୁ ପାଇଯିବେ। ଗାଡିର ରେଟ୍ ରଖିଛି ଭାଇ 2 ଲକ୍ଷ 70 ଆସ୍କିଂ। 18 ଗାଡି, ସିଙ୍ଗଲ ଓନର।
ଆସି ପହଞ୍ଚିଲେ ଡିସକାଉଣ୍ଟ ବଢିଆ
ଆସି ପହଞ୍ଚିଲେ ବହୁତ ବଢିଆ ଡିସକାଉଣ୍ଟ କରିବା ଭାଇ।
ବଢିଆ ପ୍ରାଇସରେ ଆପଣ 2018 ଗୋଟେ ଦାସ୍ତନ ମିଳିପାରିବ 2 ଲକ୍ଷ 70, ତା ଦେହରେ ଡିସକାଉଣ୍ଟ କରାଯିବ ଆସି ପହଞ୍ଚିଲେ ଭାଇ। ତାପରେ ଜାଣିବା, ଗୋଟେ ହୁଣ୍ଡାଇର ଇଓନ ରହିଛି, କୋଉ ମଡେଲ, କୋଉ ଇୟର?
ଏଇଟା 2018 ଅଛି ଭାଇ, ଇଅନର ଯୋଉଟା ଆମର ଏରା ପ୍ଲସ୍ ଯୋଉ ମଡେଲଟା। କିନ୍ତୁ ଏଇଟା ଆଫ୍ଟର ମାର୍କେଟ ଆପଣଙ୍କ ଏଥିରେ ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ଫିଟେଡ ଅଛି।
ସବୁ ଅଛି।
ହଁ, ରେଟ୍ ରଖିଛି ଭାଇ 3 ଲକ୍ଷ 10।
କୋଉ ଇୟର?
18 ଲାଷ୍ଟର ଅଛି ଭାଇ।
18 ଲାଷ୍ଟ।
ହଁ।
କେତେ ଚାଲିଛି?
45-50 ହଜାର ଭିତରେ ଗଡିଛି ଭାଇ।
ମାତ୍ର ଗୋଟେ 45,000 ଚାଲିଥିବାର ଯିଏର 18 ଗାଡି ଆପଣ ପାଇପାରିବେ 3 ଲକ୍ଷ 3 ଲକ୍ଷ 10, ପୁଣି ଆସ୍କିଂ Price.
10ରେ। Asking।
ଆସି ପହଞ୍ଚିଲେ ଡିସକାଉଣ୍ଟ କରାଯିବ, ବଢିଆ ଡିସକାଉଣ୍ଟ। ଖାଲି ଗାଡି ଚଏସ୍ ଆପଣ ହେଲା ନା, ଶେଖର ଅଛନ୍ତି, ଆପଣଙ୍କୁ ବଢିଆ ଡିସକାଉଣ୍ଟ କରିବେ।
ବଢିଆ discount କରିବା।
ଆଉ ଭାଇ ଜାଣିବା, ବେଷ୍ଟ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ଶୋରୁମରେ ମୁଁ ଶୁଣିବା ପାଇଛି, କଣ ରହୁଛି ଆମ ଭିଡ଼ିଓ ମଧ୍ୟ ଦର୍ଶକ ବନ୍ଧୁ ଜଣେଇବା।
ନିଶ୍ଚିନ୍ତ ଭାଇ, ଦେଖନ୍ତୁ, ଆମ ସୋରୁମରେ ବି ଗୋଟେ କଷ୍ଟମର ନୂଆ ଗାଡି ନେଲେ ଯେମିତି ଫିଲ୍ କରନ୍ତି କି ନାଇଁ, ମୋର 2-3 ବର୍ଷ ଯାହା ହବ ମୋର ସୋରୁମ ବାଲା ଅଛନ୍ତି, ଯୋଉ ଫିଲ୍ଡ ଆସେ ନୂଆ ଗାଡି ନେଲା ବେଳେ କଷ୍ଟମର, ତ ଆମ ସୋରୁମରେ ବି ଯୋଉ ବି କଷ୍ଟମର ଗାଡି ନେବେ, ଏଇ ଫିଲ୍ଡ ଆସେ ନିଶ୍ଚିନ୍ତ ପାଇବେ। 2 ବର୍ଷ ପର୍ଯ୍ୟନ୍ତ ଗାଡିର ଇଞ୍ଜିନ ହେଇଗଲା, ଗିୟର ବକ୍ସ ହେଇଗଲା, ୱାରିଂ ହେଇଗଲା, ଏସି ହେଇଗଲା, ଯାହା ବି ଖରାପ ଆସିଲା, free of cost, pen and ପେପରରେ ଲେଖିକି ଦେବି କଷ୍ଟମର।
ମାନେ 2 ବର୍ଷ ୱାରେଣ୍ଟି। ଆପଣ ମାନେ ଭିଜିଟ କରନ୍ତୁ ମହେନ୍ଦ୍ରା ଫାଷ୍ଟ ଚଏସ୍ କୁ, ଆପଣ ଜାଣିପାରିବେ engine, gear box, power steering, AC ଆଉ ୱାରିଂ ସେକ୍ସନ। ଆପଣ ତ ସବୁ ପ୍ରକାର ଫ୍ୟାସିଲିଟି ମିଳିଗଲା, ଯିଏକି warranty guarantee paper and paper ସହିତ ଏଗ୍ରିମେଣ୍ଟ କରି ଆପଣଙ୍କୁ ଦେବେ 2 ବର୍ଷ ପୁଣି ତା ସହ।
ଯାହା ବି ଇଏ ହବ, ଯାହା ବି ହବ, ଫ୍ରି ଅଫ କଷ୍ଟ କରୁ। ତାପରେ ବି ଭାଇ 2 ବର୍ଷର ଆମର RAC ରହୁଛି। RAC means road side assistance. Suppose ଆପଣଙ୍କ ଗାଡିଟା ଖରାପ ହେଇଗଲା, ସପୋଜ ଆପଣଙ୍କ ଗାଡିଟା ଖରାପ ହେଇଗଲା, କୁଆଡେ ଟାଉନ ଠାରୁ 50-60 କିଲୋମିଟର, 100 କିଲୋମିଟର ଦୂରରେ ଅଛନ୍ତି, ସେଥିପାଇଁ ବି ଟେନସନ ନେବେନି। ଆରାମସେ ଯୋଉ ଟୋଚନ ଗାଡି ଆରାମସେ ଆଣିକି ଆମର ସର୍ଭିସ ଷ୍ଟେସନରେ ଗାଡି ପୁରେଇବ, ସେଇଟା ବି ଫ୍ରି ଅଫ କଷ୍ଟ। ଆଉ କଣ ଦରକାର?
ଆଚ୍ଛା, ମାନେ 2 ବର୍ଷ ପାଇଁ ରୋଡ ଆସିଷ୍ଟାନ୍ସ ଆପଣ ବି ରହିବେ?
ଫ୍ରି।
ସେଟା ଫ୍ରି?
ଫ୍ରି।
ମାନେ 2 ବର୍ଷ?
2 ବର୍ଷ।
ଭାଇ, ବହୁତ ବଢିଆ କଥା, ଆପଣ ଭିଜିଟ କରନ୍ତୁ।
ଏଇଟା ଆଜ୍ଞା ଆମେ କହୁନୁ, ଯୋଉଟା ଆମେ ଲେଖିକି ଦବୁ। ସେମିତି ତ କହିବାର କଣ, କହିବାର ତ କଣ କିଛି କହିହେବ।
ଶେଖର ଭାଇ କଥାରେ ନୁହଁ, କାଗଜ ପତ୍ର ଲେଖିକି ଏଗ୍ରିମେଣ୍ଟ କରି ଆପଣ ଜାଣିବେ।
ଦବୁ। Agreement କରିକି ଦବୁ।
ଭାଇ, ଏଇଠି ରହିଛି ଆଉ ଗୋଟେ ହୁଣ୍ଡାର କ୍ରେଟା, କୋଉ ଇୟର, ପ୍ରାଇସ୍
ଏଇଟା ଭାଇ ଅଛି, ଏଇଟା 2017ର ଅଛି, ୱାନ୍ ପଏଣ୍ଟ ଫ୍ୟାନ୍ସି ନମ୍ବର, ହଁ।
ନମ୍ବର।
2017ର ଅଛି, ଚଏସ୍ ନମ୍ବର ସହିତ, ସିଙ୍ଗଲ ଓନରରେ ଗାଡିଟା ଅଛି, ହ୍ୱାଇଟ୍ କଲର ଅଛି, 1.4ରେ ଅଛି, ଯୋଉଟା କି ମାଇଲେଜ ମାନେ ବହୁତ ବଢିଆ ଦମଦାର ଆସିବ, 20-25 ଏମିତି ଆସିବ।
Diesel variant?
Diesel variant. ପେଟ୍ରୋଲରେ ତ ଭାଇ ଏତେ ମାଇଲେଜ ଆସିବନି, ଡିଜେଲ। ତ ରେଟ୍ ରଖିଛି ଭାଇ 7 ଲକ୍ଷ 80 ଆସ୍କିଂ।
7 ଲକ୍ଷ 80। ଆଚ୍ଛା, ଆସି ପହଞ୍ଚିଲେ ଟେବୁଲ ନେଗୋସିଏବଲ କରାଯିବ।
ଆସି ପହଞ୍ଚିଲେ ଅନ୍ ଟେବୁଲ ନେଗୋସିଏସନ କରିବା।
ଆଉ ଗୋଟେ ଜାଣିବା ଭାଇ, ମାରୁତି ସୁଜୁକିର ରହିଛି, କୋଉ ମଡେଲ କଣ?
ଏଇଟା ଭାଇ, ଏଇଟା ରହିଛି ମାରୁତି ସୁଜୁକିର ଡିଜାୟାର, ବହୁତ ଡିମାଣ୍ଡିଂ ଗାଡି ଯୋଉଟା। ଏବେ ତ ଡିଜେଲ ବନ୍ଦ ହେଇଗଲା, ଜାଣିଛନ୍ତି। ତ ଏଇଟା 2017 ରହିଛି, ସୁଇଫ୍ଟ ଡିଜାୟାର ଭିଡିଆଇଟା। ସିଙ୍ଗଲ ଓନର ଗାଡି ଅଛି। ଗାଡି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ ରେଟ୍ ରଖିଛି 5 ଲକ୍ଷ 20।
5 ଲକ୍ଷ 20।
20।
On table negotiable. diesel variant ତ ଜବାବ ନାହିଁ।
On table- ଜବାବ ନାହିଁ, ବାସ୍।
ମାନେ ମିଳୁନାହିଁ ମାର୍କେଟରେ, ଯୋଉଟା କି ୱାଣ୍ଟିଂ ଥାଏ ଭାଇ ମାନଙ୍କର ଡିଜେଲ ଡିଜାୟାର ଯୋଉଠି ହେଲେ ଭାଇ ଆମକୁ ଗୋଟେ ଭିଡିଓ ମାଧ୍ୟମରେ ଦେଖାଅ ଆଉ ଡିଜେଲ ଦେଖାଅ।
Market ରେ, ଆଜ୍ଞା। ଡିଜେଲ
ଆଜି ମିଳିଛି, କମେଣ୍ଟ ଆସିଥିଲା ଡିଜେଲ ଭେରିଏଣ୍ଟ। ଆପଣ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଢିଆ ଭାବରେ ଡିଜେଲ ଭେରିଏଣ୍ଟ ଆପଣ ଗାଡି ବଢିଆ ସ୍କ୍ରାଚଲେସ୍ ଗାଡି। ଆଉ ଗୋଟେ ଆସିଲା ଡିଜାୟାର ଗୋଟେ ହ୍ୱାଇଟ କଲର।
ସେଇଟା ଡିଜାୟାର ଭିଡିଆଇ ଥିଲା, ଏଇଟା ଡିଜାୟାର ଟୁର ଅଛି। ହଁ, ସେଇଟା 17ର ଥିଲା, ଏଇଟା 18ର ଅଛି।
18।
ସେଇଟା ସିଲଭର କଲର, ଏଇଟା ହ୍ୱାଇଟ। ଏଇଟା ରେଟ୍ ରଖିଛି 5 ଲକ୍ଷ 40।
ଆଚ୍ଛା, ପାଞ୍ଚ ମାନେ ଡିଜାୟାର ନାଭି ବ୍ଲୁ ର ଆସିଲା ବାଲେନୋ। ବାଲେନୋ କୋଉ ଇୟର ଭାଇ, ପ୍ରାଇସ୍ କେତେ?
ଏଇଟା ଭାଇ 2000 ମାନେ କଣ 2017 ଡିସେମ୍ବର 14 ତାରିଖ, ମାନେ 2018ରୁ 2018 ମାନିକି ଚାଲନ୍ତୁ ଭାଇ, 10-12 ଦିନ କମ ଅଛି 18ରୁ।
18।
ଫାଷ୍ଟ ଓନର ଗାଡିଟା ଅଛି, ଡିଜେଲ ରେ ଅଛି ଭାଇ, ସବୁଠୁ ପ୍ଲସ୍ ପଏଣ୍ଟ ଡେଲ୍ଟା ମଡେଲଟା ଅଛି, ମାଇଲେଜ ତ ବହୁତ ବଢିଆ ରହୁଛି। ରେଟ୍ ରଖୁଛି 5 ଲକ୍ଷ 60 ଆସ୍କିଂ।
କେତେ ଚାଲିଛି?
ଚାଲିଛି ଏଇଟା ଭାଇ 62,000।
ଭାଇ, ଆସିଗଲା ଆହୁରି ଗୋଟେ ସ୍ୱିଫ୍ଟ ଡିଜାୟାର ଆସିଗଲା।
2018ର ଅଛି ଭାଇ ଗାଡିଟା। ଏଇଟା ZXi ମଡେଲଟା ଅଛି, ଯୋଉଟା ଟପ୍ ମଡେଲଟା।
ଖାଲି ସ୍ୱିଫ୍ଟ?
ସୁଇଫ୍ଟ। ରେଟ୍ ଭାଇ ରଖିଛୁ 5.5 ଲକ୍ଷ।
5.5 ଲକ୍ଷରେ।
Top model, on table negotiation.
Top model ZXi ଆପଣ ଗୋଟେ ସ୍ୱିଫ୍ଟ ପାଇପାରିବେ। ଆସି ଭିଜିଟ କରନ୍ତୁ, ବହୁତ ଗୁଡ଼ା ପାଇ ଡିସକାଉଣ୍ଟ। ତାପରେ ଭାଇ ଆସିଲା ଆଉ ଗୋଟେ ସ୍ୱିଫ୍ଟ ସିଲଭର କଲର।
ସେଟା 18 ଥିଲା, ଏଇଟା 20 ଲାଷ୍ଟରେ ଅଛି। ଗାଡିର ଷ୍ଟେପିନ୍ ୟୁଜ ହେଇନି ଭାଇ। 31,000 ଗଡ଼ିଛି ଗାଡିର ଅନୟୁଜ ଷ୍ଟେପିନ୍ ସହିତ, ମାନେ ଗାଡି 31,000 ଜମା genuine running, fancy number. Rate ଭାଇ ରଖୁଛୁ 6 ଲକ୍ଷ 45,000 ଆସ୍କିଂ।
ଆଚ୍ଛା, ବହୁତ ବଢିଆ କଥା। ଫ୍ୟାନ୍ସି ନମ୍ବର, 6 ଲକ୍ଷ 45,000, ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ଏଇଟା ବି ଟପ୍ ମଡେଲଟା ଅଛି।
ଟପ୍ ମଡେଲ ଆପଣ ପାଇପାରିବେ 2020ର।
20ରେ ପୁଣି ଅନୟୁଜ ଷ୍ଟେପିନ୍ ସହିତ।
କେବେ ଆଖି ବନ୍ଦ କରି ନେବେନି, ମୁଁ ସଦାବେଳେ ଭିଡିଓ ମାଧ୍ୟମରେ କହିଛି। ଆସିବେ, ଚେକ୍ କରିବେ, ଟେଷ୍ଟ ଡ୍ରାଇଭ ନେବେ, ସବୁ ନେବେ, ତାପରେ ଗାଡି ନେଇଯିବେ।
ଯଦି ମେକାନିକ ନେଇକି ବି ଆସିପାରନ୍ତି।
ବହୁତ ବଢିଆ କଥା। ସେ ବିଷୟ ଗୋଟେ ହୁଣ୍ଡାଇର କୋଉ ମଡେଲ ଗାଡି?
ଏଇଟା ଭାଇ 2018 ଅଛି, ହୁଣ୍ଡାଇର i20 sports, ମାନେ ଯୋଉ ମଡେଲଟା ଅଧିକ ରନିଂ ହୁଏ ସେଟା ଅଛି। ଏଟା ବି ଗାଡିଟା ଦେଖିପାରୁଥିବେ, ବହୁତ ବଢିଆ କଲର ଅଛି, ହ୍ୱାଇଟ କଲରଟା। ଏଟା ଆମର ପେଟ୍ରୋଲରେ ଅଛି। ହଁ, ରେଟ୍ ଭାଇ ରଖିଛୁ 5 ଲକ୍ଷ 80 ଆସ୍କିଂ। ଆଜ୍ଞା।
ତ ଆସି ପହଞ୍ଚିଲେ ଭଲ ଡିସକାଉଣ୍ଟ।
ବଢିଆ।
କୋଉ ଇୟର କହିଲେ?
18ର ଭାଇ।
18, ଚାଲିଥିବ କେତେ?
ଚାଲିଛି ଭାଇ 46,000।
ଫ୍ରେଣ୍ଡସ୍, ମୋର କମେଣ୍ଟ ବି ଗୋଟେ ଆସିଥିଲା, ଆମକୁ ପେଟ୍ରୋଲ ଭେରିଏଣ୍ଟର ଗୋଟେ ଦେଖ, i20 ଆସି ମିଳିଛି 5 ଲକ୍ଷ 80,000, ପୁଣି ଅନ୍ ଟେବୁଲ ନେଗୋସିଏବଲ।
80ରେ।
ଆପଣ ଭିଜିଟ କରନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ, ଗାଡି ଚଏସ୍ ହେଲେ ଶେଖର ଭାଇ କୁହନ୍ତୁ, ବଢିଆ କାଗଜ କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ତାପରେ ଭୋଲକ୍ସୱାଗନ ଗୋଟେ ଗାଡି ଆସିଗଲା ଭାଇ, ଗୋଟେ ବଢିଆ ମାନେ ଫ୍ୟାନ୍ସି ନମ୍ବର ପାଖାପାଖି ରହୁଛି।
ଭେଣ୍ଟୋ। ନମ୍ବର। ହଁ, 2010। ଏଇଟା 2013ର ଅଛି ଗାଡିଟା ଭାଇ। ମାନେ ସେ ଟାଇମରେ ସେଡାନରେ କହିବାକୁ ଗଲେ ଲକ୍ଜୁରୀ ସେଡାନ ଥିଲା ଭେଣ୍ଟୋ। ଯେହେତୁ ଡିଜେଲ ଅଛି, ମାଇଲେଜ ଭାଇ ବହୁତ ବଢିଆ ରହୁଛି, 18-20 ଏମିତି ଟାଉନରେ ରହୁଛି। ରେଟ୍ ଭାଇ ରଖିଛୁ 3 ଲକ୍ଷ ଟଙ୍କା। ମାନେ ସେଡାନ ଭଳିଆ, ଭେଣ୍ଟୋ ଭଳିଆ ଗାଡି 3 ଲକ୍ଷ ଟଙ୍କା ଜମା ଆସ୍କିଂ ରଖିଛୁ। ଆସିଲେ ବି ବଢିଆ ପ୍ରାଇସ୍ ଗୋଟେ ନେଗୋସିଏସନ କରିବା। ଆଉ ଏଇ ଗାଡି ଭାଇ ମୁଁ ଫାଇନାନ୍ସ କରିକି ଦେବି, ଯେ ଲକ୍ଷେ ଟଙ୍କା ଦେବେ, ଆରାମସେ ଫାଇନାନ୍ସ କରିଦେବା।
ଭର୍ନା ଆଉ ଡୁଆଲ ପର୍ପୋଜ ପାଇଁ ତ ବହୁତ ବଢିଆ। ସନରୁଫ ଅଛି ଭାଇ?
ନା, ସନରୁଫ ନାହିଁ, ଏଟା ଖାଲି ମିସ୍ କରିଦେବା। ଗାଡିରେ ଭାଇ ସବୁ ଫିଚର୍ସ ପାଇଯିବେ।
ପୁରା ଲୋଡେଡ ସବୁ।
ପୁରା ଲୋଡେଡ, ଏକ୍ସେସ ଟା ଅଛି ଭାଇ। ଗାଡିରେ ଆପଣ ଆଲୟ ହ୍ୱିଲ ଠାରୁ ପୁଶ ବଟନ ଷ୍ଟାର୍ଟ ଠାରୁ ସବୁ ଫିଚର୍ସ ପାଇବେ, ଖାଲି ସନରୁଫ କୁ ମିସ୍ କରିବେ। 2019ରେ ଅଛି, ଫାଷ୍ଟ ଓନର ଗାଡି, ଆର ବି ଷ୍ଟେପିନ୍ ୟୁଜ ହେଇନି। 32,000 ଜମା ରନିଂ ଅଛି, ଅନୟୁଜ ଷ୍ଟେପିନ୍ ସହିତ। ରେଟ୍ ଭାଇ 8 ଲକ୍ଷ 90 ରଖିଛି।
ବହୁତ ବଢିଆ କଥା। କୋଉ ଇୟର?
19ର।
19ର, 8 ଲକ୍ଷ 90ରେ ଡୁଆଲ ପର୍ପୋଜ କରିବା ପାଇଁ ଆପଣଙ୍କୁ ହ୍ୱାଇଟ କଲର ଗୋଟେ ଭର୍ନା ମିଳିଗଲା ଗାଡି। ଆପଣ ମାନେ ଯୋଉମାନେ ଭାଇମାନେ ୱାଣ୍ଟିଂ ଥାଏ ଯେ ଆମକୁ ଭର୍ନା ଭଳି ଗାଡି ଗୋଟେ ମିଳିଗଲେ ଆମେ ଡୁଆଲ ପର୍ପୋଜ ୟୁଜ କରୁ। ଭାଇ, ବହୁତ ବଢିଆ ଗ୍ରେ କଲର ଗୋଟେ ରହିଛି ହୋଣ୍ଡା ସିଟି।
କୋଉ ଇୟର ପ୍ରାଇସ୍ କେତେ?
2012ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ିଟା ଅଛି। ହୋଣ୍ଡା ସିଟି ଭଳିଆ ଗାଡି ଭାଇ, ଆସ୍କିଂ ରେଟ୍ ହଉଛି 2 ଲକ୍ଷ 90।
2 ଲକ୍ଷ 90। କୋଉ
ସିଙ୍ଗଲ ଓନର, 2012ର ଅଛି।
2012ର, ଫାଷ୍ଟ ଓନର, 2 ଲକ୍ଷ 90 ହଜାର।
90।
ପୁଣି ଆସି ପହଞ୍ଚିଲେ ବହୁତ ବଢିଆ ଅନ୍ ଟେବୁଲ ନେଗୋସିଏବଲ କରିବେ ଶେଖର ଭାଇ। ତାପରେ କେତେ ସିଟର ରହିଛି ଭାଇ ବୋଲେରୋଟି?
ଏଟା 7 ସିଟରରେ ରହିଛି ଭାଇ, ଯୋଉଟା ଆମର ZLX ରହୁଛି। ପୁରା ବୋଲେରୋ ଯୋଉଟା ଟପ୍ ମଡେଲ। ଏଟା ସେ ZLX ରହୁଛି ୱିଥ୍ ଚଏସ୍ ନମ୍ବର ସହିତ। ଗାଡ଼ିଟା ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡି। ଆମେ ଆଣିକି ତ ମାନେ ଧୁଆ ବି ହେଇନି, ଆଣିକି ସେମିତି ଥୁଆ ହେଇଛି।
ଡଷ୍ଟେଡ ଅଛି ବୋଲି ଏମିତି ଟିକେ ଲାଗୁଛି।
ନାଇଁ, ହଁ, ଲାଗୁଛି। ଗାଡି ଆମେ ଧୋଇନୁ ଭାଇ।
ପଲିସ ହେଇଗଲେ ପୁରା
କିଛି ବି କରିନୁ, ଗାଡିରେ କାମ ହେଇନଥିଲା କିଛି ସେମିତି। କଣ କରିବୁ କାମ ଏତେ ବଢିଆ। ଏଟା 2017 ଲାଷ୍ଟର ଅଛି ଭାଇ ଗାଡିଟା।
ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡି। ଏଟା ଭାଇ 68,000 ନା 68,000 ରନିଂ ଅଛି।
କେତେ ରଖିବା ପ୍ରାଇସ୍?
ଏଟା 6 ଲକ୍ଷ 45 ଅଛି asking।
ଚାଲନ୍ତୁ, ତାକୁ ଗୋଟେ କରିଦବା ପ୍ରାଇସ୍ ଗୋଟେ।
କରିଦବା ଭାଇ, ବଢିଆ ପ୍ରାଇସ୍ କରିଦବା।
6 ଲକ୍ଷ କଲେ ରାଉଣ୍ଡ 6 କରୁନାହାନ୍ତି।
6 ତ ହବନି, ZLX model ଲାଗି, ଆସନ୍ତୁ, ଆଉ ବଢିଆ ରେଟ୍ କରିବା।
ଆଉ ତାପରେ ଭାଇ ଆଉ ଗୋଟେ ଆସିଗଲା ଟୟୋଟାର ଏଟିଓସ୍।
ଏଟିଓସ୍।
କୋଉ ଇୟର ର ଭାଇ ଜାଣି?
ଏଟା 2014ର ଅଛି ଗାଡିଟା। ସିଙ୍ଗଲ ଓନରରେ ଗାଡି ଅଛି, ପେପର ପତ୍ର ସବୁ ଅପଡେଟ୍ ଅଛି। ଯୋଉ ଭାଇ ମାନେ ଯଦି ଚାହିଁବେ କମର୍ସିଆଲ ନମ୍ବରରେ ତ ଦେଇହେବ, ଯଦି କହିବେ ନାହିଁ ପ୍ରାଇଭେଟ ପାଇଁ, ତାହେଲେ ସେଇଟା ବି କରିକି ଆମେ ଦେଇପାରିବା। ସିଙ୍ଗଲ ଓନର ଗାଡିଟା ଅଛି, ରେଟ୍ ରଖୁଛୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, 2014ର?
14ର।
14ର, ଫାଷ୍ଟ ଓନର ରହିଛି।
First owner.
Commercial proposal use କରେ, ବହୁତ ବଢିଆ ଗାଡ଼ି ରହିଛି। କମର୍ସିଆଲ ନମ୍ବର ଅଛି, ଆପଣ ମାନେ ଚାହିଁଲେ ବି ପ୍ରାଇଭେଟ ନମ୍ବର ଶେଖର ଭାଇ ଆପଣ କରିଦେବେ। 2014ର, 4 ଲକ୍ଷ।
4 ଲକ୍ଷ ଟଙ୍କା ରଖିଛୁ।
4 ଲକ୍ଷ, ରାଉଣ୍ଡ 4 ଲକ୍ଷ। ଯଦି ପହଞ୍ଚିଲେ ଆପଣ ଅନ୍ ଟେବୁଲ ନେଗୋସିଏବଲ କରାଯିବ ଭାଇ। ଆଉ ଗୋଟେ ଆସିଲା, ବହୁତ ବଢିଆ କଲରରେ ରହିଛି ବ୍ରିଜା ଗୋଟେ।
ଏଟା 2017ର ଅଛି ଭାଇ, ଯୋଉଟା ବ୍ରିଜାର ସବୁଠୁ ଟପ୍ ଏଣ୍ଡ ମଡେଲ ZDI plus ଟା ଅଛି। ଗାଡିରେ ସବୁ ଫିଚର୍ସ ପାଇଯିବେ ଆପଣ, ପୁସ୍ ବଟନ, ଆଲୟ ହ୍ୱିଲର, steering control, back camera, ପୁଣି ଡୁଏଲ ଟୋନ ରେ ଅଛି ଭାଇ।
ହଁ, ଡୁଆଲ ଟୋନ ଅଛି, ବହୁତ ବଢିଆ।
ରେଟ୍ ଭାଇ ରଖିଛୁ 7 ଲକ୍ଷ ଟଙ୍କା।
7 ଲକ୍ଷ।
ଆସ୍କିଂ ଆଜ୍ଞା।
କୋଉ ଇୟର ଭାଇ କହିଲେ?
17ର।
17। ଚାଲିଥିବ କେତେ?
ଚାଲିଛି 78,000, 78।
ମାତ୍ର 78,000 ଚାଲିଥିବା ଗାଡି, ମାନେ କିଛି କହିବା ନା। ବ୍ରିଜା ତ ଗାଡି ତ ଯୋଉ କହିବାକୁ ଗଲେ ତାର 2 ଲକ୍ଷ ମଧ୍ୟ ଗାଡି ପୁରା ରାମ୍ପିବ, କିଛି କାମ ମାଗିବନି।
କାମ ମାଗିବ, କାମ ବି ଯଦି ମାଗିଲା ପଛକୁ ତ ଆମେ ଅଛୁ ନା ଭାଇ।
17। ଆପଣ ବି ତ ଅଛନ୍ତି, 2 ବର୍ଷ ୱାରେଣ୍ଟି, ପୁଣି ରୋଡ ଆସିଷ୍ଟାଣ୍ଟ ସହିତ ଆପଣ provide କରାଉଛନ୍ତି।
ଦି ବର୍ଷ। ରୋଡ assistant ସହିତ।
ତାପରେ ଜଣେ ଭାଇ ଆଉ ଗୋଟେ ରହିଛି WRB Honda.
WRB। ଏଇଟା 2018 ଲାଷ୍ଟର ଅଛି ଭାଇ। ଏଇଟା ବି ଭାଇ ପୁରା ଡିଜେଲ ଟପ୍ ମଡେଲଟା ଅଛି, ପୁରା ସନରୁଫ ସହିତ, ଫିଚର୍ସ ପୁରା ଲୋଡେଡ। ଏଇଟା ଡିଜେଲ ଯେହେତୁ ଅଛି, ମାଇଲେଜ ତ ଭାଇ ବହୁତ ବଢିଆ ରହୁଛି।
25 ପ୍ଲସ୍ ରହୁଥିବ।
25 ନାହିଁ ଭାଇ, 24, 23, 24 ତ ରହୁଛି ଆରାମ।
ବହୁତ ବଢିଆ।
ହଁ, ଏଟା ଫିଚର ସବୁ ପୁରା ଫୁଲି ଲୋଡେଡ, ସନରୁଫ ଠାରୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା, ଟଚ୍ ସବୁ ପାଇଯିବେ। ରେଟ୍ ଭାଇ ରଖିଛୁ 6 ଲକ୍ଷ 80 ଆସ୍କିଂ ପ୍ରାଇସ୍।
କହୁଥିଲେ।
ଆଉ ଗୋଟେ କଥା ଭାଇ, ଗାଡି ନିଅନ୍ତୁ କି ନ ନିଅନ୍ତୁ, ଆପଣ ଆସନ୍ତୁ, ଗାଡି ଫାଷ୍ଟ ଦେଖନ୍ତୁ। ସାଥିରେ ଯଦି ପାଇବେ ମିସ୍ତ୍ରୀ ନେଇକି ଆସନ୍ତୁ, ଚଲାନ୍ତୁ, ଖାଲ ଢିପରେ ପକାନ୍ତୁ, ତାପରେ ଫାଇନାଲ।
ଦେଖନ୍ତୁ ସସ୍ପେନ୍ସ କେମିତି ଅଛି, ପାୱାର ଷ୍ଟିୟରିଂ କେମିତି ଅଛି, ଟାୟାର କଣ୍ଡିସନ କେମିତି ଅଛି।
କେମିତି କଣ ଅଛି,
ଆମେ ତ ଭିଡିଓ ଆପଣ ଗାଡି ଦେଖେଇଦେଲୁ, କିନ୍ତୁ ଆପଣଙ୍କ ଚଏସ୍ କରିବାର ଅଛି କେତେ ଭଲ।
ମୁଁ ତ ଆଜ୍ଞା ଆମ ପାଖକୁ ଯୋଉମାନେ ବି ମାନେ କଷ୍ଟମର ଆସନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଶୁଣନ୍ତୁ, ଖାଲି ପିଚୁ ରୋଡରେ ତ ସବୁ ଗାଡି ଭଲ ଚାଲିବ। ମୁଁ ସେଥିପାଇଁ ଆମର ଅଫିସ ପଛପଟେ ଗୋଟେ ଅଛି ରୋଡଟେ, ତ ସେପଟକୁ ପଠେଇକି ଆପଣ ଗୋଟେ ଅଫ ରୋଡରେ ଚଲାନ୍ତୁ, ଗାଡିର କଣ ସସ୍ପେନସନ, ସାଉଣ୍ଡ କେମିତି କଣ ସେଇଟା ଜାଣିବେ।
ଜାଣିପାରିବେ। ବହୁତ ବଢିଆ କଥା। ଯାଉ ପୁରା ଭରସା ଯୋଗ୍ୟ ରହିଲା ବୋଲି ଲାଗୁଛି ଯେମିତି। ଆଉ ଗୋଟେ ଭାଇ ରହିଲା, ୱାଗନର ରହିଲା, ହ୍ୱାଇଟ କଲର ର, କୋଉ ଇୟର?
2017ର ଅଛି, VXI ଟା। ହଁ, ଫାଷ୍ଟ ଓନରରେ ଗାଡିଟା ଅଛି। ରେଟ୍ ରଖିଛି ଭାଇ 3 ଲକ୍ଷ 80 ଆସ୍କିଂ।
ଆଚ୍ଛା, ତା ଦେହରେ ଅନ୍ ଟେବୁଲ 2017ର ଫାଷ୍ଟ ଓନର ଗାଡି ରହିଛି।
ତା on table, ଆଜ୍ଞା। ଆଜ୍ଞା।
ବହୁତ ବଢିଆ ପ୍ରାଇସ ରେ ଅଛି, ଆସି ପହଞ୍ଚନ୍ତୁ, ବଢିଆ ଡିସକାଉଣ୍ଟ। ତାପରେ ଭାଇ ୱାଗନର କଲର ଅପସନ ଆପଣଙ୍କ ପାଖରେ ବଢିଆ ଅଛି। ବହୁତ ବଢିଆ ବି ବଢିଆ କଲର ଗୋଟେ ଆସିଲା, କୋଉ ଇୟର?
ଏଇଟା ବି ଭାଇ ସେଇ 2017ର, ଇଏ ବି ରେଟ୍ ସେତିକି, ଆଉ ବାକି ସେଇଟା ହ୍ୱାଇଟ ରେ ଥିଲା, ଏଇଟା ସ୍କାଇ କଲର ଅଛି।
ଟାୟାର କଣ୍ଡିସନ ସବୁ ଗାଡିର ପ୍ରାୟ ମୁଁ ଦେଖୁଛି ବୁଲିକି, ବଢିଆ କଣ୍ଡିସନ ଅଛି।
ସବୁ।
ତାପରେ ଭାଇ ଆସିଗଲା ଗୋଟେ କ୍ୱିଡ ଆସିଗଲା ରେନଲ୍ଟ, କୋଉ ଇୟର ଭାଇ?
ଏଇଟା 2020ରେ ଅଛି ଭାଇ କ୍ୱିଡଟା। ଏଇଟା ପୁରା ଟପ୍ ମଡେଲଟା ଅଛି। ଆର ବି ଷ୍ଟେପିନ ୟୁଜ ହେଇନି। ଆଜି ଦେଖନ୍ତୁ କେତେଟା ଗାଡିରେ ଆମ ଷ୍ଟେପିନ ୟୁଜ ହେଇନି।
ଆଉ ପ୍ରାୟ ଗାଡି ଆପଣଙ୍କ ପାଖରେ ଫାଷ୍ଟ ଓନର ଗାଡି ସବୁ ରହିଛି।
ଫାଷ୍ଟ ଓନର ଗାଡି ଭାଇ।
ଫାଷ୍ଟ ଓନର ବଡ କଥା ନା, ଆପଣ 2 ବର୍ଷ ୱାରେଣ୍ଟି ଦେଲେ, ପୁଣି ରୋଡ ଆସିଷ୍ଟାଣ୍ଟ ପ୍ରୋଭାଇଡ କଲେ।
ଭାଇ, ଆପଣ ଏବେ ଯେତେଟା ବି ମୁଁ କଭର ଅପ୍ କଲି, ତା ଦେହରେ ତ ସାତ ଆଠଟା ଗାଡି ମଧ୍ୟ ଆପଣ ଷ୍ଟେପିନ ୟୁଜ ହେଇନି।
ଏଇଟା 2020ର ଗାଡି।
20ର ଗାଡି।
ଷ୍ଟେପିନ ୟୁଜ ହେଇନି। ପ୍ରାଇସ୍ କେତେ?
ଷ୍ଟେପିନ ୟୁଜ ହେଇନି। ଏଇଟା 4 ଲକ୍ଷ 40 ରଖିଛୁ ଭାଇ।
4 ଲକ୍ଷ 40, ଫାଷ୍ଟ ଓନର, କେତେ ଚାଲିଛି?
ଏଇଟା ସେଇ 42 ନା 45,000 ଚାଲିଛି।
ମାତ୍ର 42ରୁ 45 ଚାଲିଥିଲା, ଫାଷ୍ଟ ଓନର ଗାଡି। ଆପଣ ଗୋଟେ 4 ଲକ୍ଷ 40 ହଜାରରେ ଆପଣ ଗାଡିଟି ନେଇକି ଯାଇପାରିବେ। ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ, ବଢିଆ ଡିସକାଉଣ୍ଟ କରାଯିବ। ମହିନ୍ଦ୍ରା ଫାଷ୍ଟ ଶେଖର ଭାଇ ନିଜେ କହିଛନ୍ତି, ଆପଣ ଆସି ଭିଜିଟ କରନ୍ତୁ।
Visit କରନ୍ତୁ।
ନହନ୍ତୁ କି ନ ଥରେ ଭିଜିଟ କରନ୍ତୁ ନା ଗାଡି।
Visit କରନ୍ତୁ।
ଗାଡି କଣ୍ଡିସନ ଆପଣ ଜାଣିପାରିବେ। କୋଉଠି ବି ଆପଣ 2 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ, ତା ସହିତ 2 ବର୍ଷ ରୋଡ ଆସିଷ୍ଟାଣ୍ଟ କୋଉଠି ପାଇପାରିବେ ନାହିଁ, କିନ୍ତୁ ମହିନ୍ଦ୍ରା ଚଏସ୍ ଆପଣଙ୍କୁ ସେଇଟା ପ୍ରୋଭାଇଡ କରିବ। 2 ବର୍ଷର ୱାରେଣ୍ଟି ସମସ୍ତ ପ୍ରକାର। ଆଉ ବଡି ଉପରେ ଛାଡ଼ିବେ ତ ଇନ୍ସୁରାନ୍ସ କରିବ। ଆଉ କଣ ଦରକାର ଆପଣଙ୍କର?
ଆଉ କଣ ଦରକାର? ତା ମାନେ ନୁହଁ ଯେ ଖାଲି କଟକ, ପୁରୀ, ଭୁବନେଶ୍ୱର, ଅଲ୍ ଓଭର ଇଣ୍ଡିଆ।
ସବୁ ମିଳିଗଲା। ଅଲ୍ ଓଭର ଇଣ୍ଡିଆରେ ସବୁ କରିପାରିବେ, ଯେହେତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ ର ଫ୍ରାଞ୍ଚାଇଜ ଏଇଟା।
ଇଣ୍ଡିଆ। ଫ୍ରାଞ୍ଚାଇଜ ଏଇଟା।
ବହୁତ ବଢିଆ କଥା। ଆହୁରି ଯାହାର ରହିଛି, ଭେରିଏଣ୍ଟ କଣ ରହିଛି? ବଢିଆ କଲର ରହିଛି, ସ୍କ୍ରାଚଲେସ୍ ଗାଡି ଭାଇ ଆପଣଙ୍କର ସବୁ ମିଳୁଛି।
ସ୍କ୍ରାଚଲେସ୍।
ଆଉ ପୁଣି ଚଏସ୍ ନମ୍ବର, ପୁଣି ଅରିଜିନାଲ କଲର।
ଚଏସ୍ ନମ୍ବର। ଅରିଜିନାଲ।
କୋଉ ଇୟର ଭାଇ ଜାଣିବେ?
ଏଇଟା 2017ର ଅଛି ଭାଇ, 17 ଲାଷ୍ଟର। ଫାଷ୍ଟ ଓନର ଗାଡ଼ିଟା ଅଛି ୱିଥ୍ ଚଏସ୍ ନମ୍ବର, ଗୋଟେ ଆର୍ମି ଅଫିସରର ଗାଡ଼ିଟା। କମ୍ପାନୀରେ ଭାଇ ହିଷ୍ଟ୍ରି ବି ଚେକ୍ କରିଦେବ, ଗାଡ଼ି କେତେ କଣ ଗଡ଼ିଛି। ନମ୍ବର ବି ତ ଆସୁଛି, ସେମିତି ନାହିଁ।
ଫ୍ୟାନ୍ସି ନମ୍ବର ପୁଣି ମିଳିଯିବ। କୋଉ ଇୟର ର କହିଲେ?
17 ଲାଷ୍ଟର ଭାଇ।
17 ଲାଷ୍ଟ। ପ୍ରାଇସ୍ କେତେ ରଖିବା?
ଆସ୍କିଂ ଅଛି ଭାଇ 5 ଲକ୍ଷ 70।
ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ତା ଦେହରେ ବହୁତ ବଢିଆ କରିବା।
ବଢିଆ ପ୍ରାଇସ୍ ଭାଇ କହିଲେ। ଆସି ପହଞ୍ଚନ୍ତୁ, ବଢିଆ ପ୍ରାଇସ୍ ଡିସକାଉଣ୍ଟ। ତାପରେ ଭାଇ ଆଉ ଗୋଟେ ଜାଣିବା।
ବୋଲେରୋ।
0827।
ବୋଲେରୋ ଥିଲା ଭାଇ, ସେଲ୍ ହେଇଗଲା।
ଏଇଟା କେତେରେ ଗଲା ଭାଇ?
ଏଇଟା ଥିଲା 2017ର ଥିଲା।
କେତେରେ ଗଲା?
ଏଇଟା 7 ଲକ୍ଷ 20 ଭଳିଆ ଗଲା।
କେତେ ଚାଲିଥିଲା?
ଏଇଟା ଚାଲିଥିଲା 81 ନା 82 ହଜାର।
ମାନେ କମର୍ସିଆଲ ଏତେ ବଢିଆ ପ୍ରାଇସ୍ ଯାଇଛି ତ।
ହଁ।
7 ଲକ୍ଷ 7 ଲକ୍ଷ 20ରେ 2017 ବୋଲେରୋ ଦେଖନ୍ତୁ, ବଢିଆ ବୋଲେରୋଟି ଯାଇଛି, ଭାଇଙ୍କର ବୁକିଂ ହେଇଯାଇଛି।
20ରେ ଗଲା।
ଭାଇ, ମହିନ୍ଦ୍ରା XUV 500 ଭାଇ କମେଣ୍ଟ କରିଥିଲେ, XUV 500 ଭାଇ ଦେଖାନ୍ତୁ। ଆଜି ଆପଣମାନେ ଦେଖେଇଲୁ, ସ୍କ୍ରାଚଲେସ୍, ଫାଷ୍ଟ ଓନରରେ ଆପଣ ମିଳିବ। ଭେରିଏଣ୍ଟ ଭାଇ କଣ, ଡିଜେଲ ତ?
ଡିଜେଲ।
ଡିଜେଲ, କୋଉ ଇୟର?
2018ର, ପୁରା ଟପ୍ ମଡେଲ ଯୋଉଟା W11। ତା ଉପରେ ଆଉ କିଛି ମଡେଲ ହିଁ ନାହିଁ, ଏଇଟା ସବୁଠୁ ଲାଷ୍ଟ। ପୁରା ଫାଷ୍ଟ ଓନର ଗାଡ଼ିଟା ଅଛି। ଫିଚର୍ସ କଣ କହିବେ, W11 company ଏତେ ଫିଚର୍ସ ସାରା ଦେଇଛି ଯେ ମାନେ ଯାହା ଚାହିଁବେ ଆପଣ, ଇଲେକ୍ଟ୍ରିକ ସିଟ୍ ରୁ ଆରମ୍ଭ କରି ମାନେ ସନରୁଫ ସବୁ ଭାଇ ଫୁଲି ଲୋଡେଡ।
ଆଚ୍ଛା, ଯାହା ଦରକାର ସବୁ ରହିଯାଇଛି।
ଯାହା ଦରକାର ସବୁ ରହିଯାଇଛି।
ମଡେଲ।
ଟପ୍ ମଡେଲଟା। ସିଙ୍ଗଲ ଓନର ଗାଡ଼ିଟା ଅଛି। ରେଟ୍ ରଖିଛୁ ଭାଇ, ବହୁତ ବଢିଆ ରେଟ୍ ରଖିଛୁ ଭାଇ, ଚ୍ୟାଲେଞ୍ଜିଂ ପାଇଁ ରଖିଛୁ ଭାଇ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା, W11।
W11, 11 ଲକ୍ଷ ଟଙ୍କା, XUV 500। କୋଉ ଇୟର ଭାଇ କହିଲେ ଆପଣ?
18ର।
18ର ପୁଣି ପାଇଲେ, ବହୁତ ବଢିଆ, ଏତେ ବଢିଆ ପ୍ରାଇସ ର ପାଇଲେ। 2 ବର୍ଷ ମାନେ କମ୍ପାନୀ ୱାରେଣ୍ଟି?
ପୁଣି ସେ ପୁଣି ୱାରେଣ୍ଟି ସହିତ। ଆମ ୱାରେଣ୍ଟି ସହିତ ଭାଇ।
ଆପଣଙ୍କ ୱାରେଣ୍ଟି ମାନେ 2 ବର୍ଷ ୱାରେଣ୍ଟି କହିଲେ, ସେ ୱାରେଣ୍ଟି ସହିତ ଆପଣ ସବୁ ମିଳିବ। ବହୁତ ବଢିଆ, ଆପଣ ଭିଜିଟ କରନ୍ତୁ ଆଉ ସ୍କ୍ରାଚଲେସ୍ ଗାଡିଟି ପାଇବେ, ଆଉ ଡରିବାର ନାହିଁ, 2 ବର୍ଷ ଭାଇ ଅଛନ୍ତି ଆପଣଙ୍କ ସହିତ। ତାପରେ ଭାଇ ଆଉ ଗୋଟେ ଜାଣିବା, ଡିଜାୟାର ଆସିଗଲା।
ଏଇଟା 2019ର ଅଛି ଭାଇ।
ଡିଜେଲ?
ଡିଜେଲ ଭିଡିଆଇ ଟା ଅଛି।
ଖୋଜି ଖୋଜି ରଖିଛନ୍ତି।
ଆଉ ଏଇଟା ଭାଇ ଅଟୋମେଟିକ ଟା ଅଛି।
ଅଟୋମେଟିକ।
ଅଟୋମେଟିକ ମାନେ ବହୁତ ରେୟାର ଆସେ ଭିଡିଆଇ ରେ ଅଟୋମେଟିକ।
ଅଟୋମେଟିକ।
ଅଟୋମେଟିକ ଗାଡି ମାନେ ଭିଡିଆଇ ମାନେ ଜାଣିପାରୁଥିବେ, ଏଇଟା ଭଡା ପର୍ପଜ ପାଇଁ କିଏ କିଣି ନଥିବେ, ଭଡା ପର୍ପଜ।
ଲେଡିଜ ଚଲେଇବା ପାଇଁ ଭଲ।
ଇଏ ଗୋଟେ ସ୍କୁଲ ଟିଚରଙ୍କର ଥିଲା। ସିଏ।
ବହୁତ ବଢିଆ କଥା।
ହଁ, ଗାଡି ଭାଇ ଜମା 48 ନା 50 ହଜାର ରନିଂ ହେଇଛି। ଫାଷ୍ଟ ଓନର ଗାଡି। ରେଟ୍ ରଖିଛୁ ଭାଇ, 19ର ଡିଜେଲ ଭିଡିଆଇ ଅଟୋମେଟିକ, ରେଟ୍ ରଖିଛୁ 6 ଲକ୍ଷ 80 ଆସ୍କିଂ।
19ର ଡିଜେଲ।
VDI।
VDI automatic ରେ ଗାଡି ଆପଣ ଫାଷ୍ଟ ଓନର ରହିଛନ୍ତି ଆଉ ଫାଷ୍ଟ ହ୍ୟାଣ୍ଡ ହେଇଥିଲା ଜଣେ ଜାଣିଥିବେ ଅଟୋମେଟିକ ମାନେ କିଛି ଗାଡି ଭଡା ଫଡା ହେଇନଥିବ, ଫ୍ୟାମିଲି ମେଣ୍ଟେନ ହେଇଥିବ, ଯେକୌଣସି ଲେଡିଜ ଜଣେ କିଏ ଚଲେଇଥିବେ କି ଫ୍ୟାମିଲିର କିଏ ସିନିୟର ସିଟିଜେନ ପାଇଁ କିଣା ହେଇଥିବ ଆଉ ଗାଡି ରମ୍ପା ବି ହେଇନଥିବ।
କିଏ ଭଡା
ଆପଣ ଭାବି ପାରୁଥିବେ ଅଟୋମେଟିକ ଗାଡି କାହିଁ କିଣା ଯାଇଥାଏ। ବଢିଆ ପ୍ରାଇସ୍ କଲେ 6 ଲକ୍ଷ 80 ହଜାର, ଅନ୍ ଟେବୁଲ ନେଗୋସିଏବଲ କରାଯିବ।
80।
ତା ଭାଇ ଆଉ ଗୋଟେ ଆସିଲା ଏର୍ଟିଗା।
2020ର ଅଛି ଭାଇ ଗାଡିଟା, ଫାଷ୍ଟ ଓନର ଗାଡି ଅଛି। ଇଏ ଗାଡିଟା ବି ସେଇ 60-62 ହଜାର ରନିଂ ଅଛି। ରେଟ୍ ଭାଇ ରଖିଛୁ 9 ଲକ୍ଷ 80।
9 ଲକ୍ଷ 80 ହଜାର, ଅନ୍ ଟେବୁଲ ନେଗୋସିଏବଲ କରାଯିବ। କୋଉ ଇୟର ଭାଇ?
20ର ଲାଷ୍ଟର ଭାଇ।
20 ଲାଷ୍ଟ। ବହୁତ ବଢିଆ ପ୍ରାଇସ୍ ଭାଇ। ମହିନ୍ଦ୍ରା ଫାଷ୍ଟ ଚଏସ୍ ଆଜି ଫାର୍ଷ୍ଟ ଟାଇମ ଦେଖିବା ପାଇଁ ମୁଁ ପାଇଲି ଆଉ ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ପାଇଲି। ଆଉ ଗୋଟେ ଜାଣେ ଭାଇ, ବୋଲେରୋ।
ବୋଲେରୋ ଏଇଟା 2017ର ଅଛି ଭାଇ। ଗାଡି ସିଟ୍ ରୁ ଜରି ଛାଡିନି, ଖାଲି ଯାହା ପ୍ଲାଣ୍ଟ ରେ ଆଗ ଦିଟା ସିଟ୍ ୟୁଜ ହେଇଥିଲା।
ପଛ ୟୁଜ ହେଇନାହିଁ।
ନାଇଁ, ଗାଡି ଚାରିଟା ଟାୟାର ଦେଖୁଥିବେ, ବହୁତ ବଢିଆ ଅଛି। ଗାଡି ଭାଇ ଜମା ସେ 75-80 ହଜାର ଭିତରେ ରନିଂ ଅଛି। ରେଟ୍ ରଖିଛୁ ଭାଇ 5 ଲକ୍ଷ 70 ଆସ୍କିଂ।
5 ଲକ୍ଷ 70 ପୁଣି ଆସ୍କିଂ ଅଛି, ପୁଣି ଅନ୍ ଟେବୁଲ ନେଗୋସିଏବଲ, ବଢିଆ ଡିସକାଉଣ୍ଟ କରାଯିବ। ଫାଷ୍ଟ ଓନର ରହିଛି, ଆପଣ ଦେଖିପାରୁଥିବେ, ଖାଲି ଯାହା ପ୍ଲାଣ୍ଟରେ ଗାଡି ନେଇଥିଲା, ଆଗ ସିଟ୍ ଦିଟା ଜରି ଚିରା ହେଇଛି, ପଛ ଜରି ଏପର୍ଯ୍ୟନ୍ତ ହଟା ଯାଇନି, ଆପଣ ୟୁଜ ହେଇନି।
ୟୁଜ ହେଇନି, ଆଉ କଣ?
ୟୁଜ ହେଇନି, ପଛ ସିଟ୍ ଟୋଟାଲ ଶୋରୁମ ରୁ ବାହାରିଲା ଦିନଠୁ ୟୁଜ ହେଇନି। ଟାୟାର କଣ୍ଡିସନ ବହୁତ ବଢିଆ। ଚାଲିଯିବା କେତେ, 70-80 ହଜାର?
ହଁ, 5 ଲକ୍ଷ 70।
5 ଲକ୍ଷ 70 ହଜାର ରହିଲେ ଆପଣ ତା ଦେହରେ ପୁଣି ଡିସକାଉଣ୍ଟ କରାଯିବ, ତା ଦେହରେ ପୁଣି 2 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ, ଇଞ୍ଜିନ ଉପରେ, ଗିୟର ବକ୍ସ ଉପରେ, ଷ୍ଟେରିଂ ଉପରେ, ଏସି ଉପରେ, ବଡି ତ ଇନ୍ସୁରାନ୍ସ ଦେବ, ଆଉ କଣ ଦରକାର? ଭିଜିଟ କରନ୍ତୁ, ଗାଡି ଚଏସ୍ କରନ୍ତୁ। ମହିନ୍ଦ୍ରା ଫାଷ୍ଟ ଚଏସ୍ ରୁ ଗାଡି ଆପଣ ନେଇକି ଯିବେ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ହବ। ଶେଖର ଭାଇ, ଜାଣିବା ସାଣ୍ଟ୍ରୋ ଗୋଟେ ରହିଛି, କୋଉ ଇୟର?
ଏଇଟା 2020ର ଅଛି ଭାଇ। ଏଇ ଗାଡିର ବି ଷ୍ଟେପିନ ୟୁଜ ହେଇନି। 23,000 ନା 25,000 କଣ ରନିଂ ଅଛି। ସାଣ୍ଟ୍ରୋ ଯୋଉଟା ସବୁଠୁ ଟପ୍ ମଡେଲ ସ୍ପୋର୍ଟ।
ମଡେଲ।
ହଁ, ସେଇ ଟପ୍ ମଡେଲ ଗାଡିଟା ଅଛି। ରେଟ୍ ରଖିଛୁ ଭାଇ 4 ଲକ୍ଷ 40।
4 ଲକ୍ଷ 40।
40।
ଫାଷ୍ଟ ଓନରରେ।
First ଗାଡି।
2020ର ଗାଡି। ପୁଣି ଷ୍ଟେପିନ ୟୁଜ ହେଇନି।
Use
ପ୍ରାୟ ଏ ଗାଡି ବି ମିଳିଗଲା ଆମ ନଜରରେ, ଷ୍ଟେପିନ ୟୁଜ ହେଇନି ଆଉ ବହୁତ କମ ପ୍ରାଇସ୍। ଯୋଉ 4 ଲକ୍ଷ କେତେ କହିଲେ ଭାଇ?
40।
40ରେ ପୁଣି ଡିସକାଉଣ୍ଟ ବଢିଆ କରାଯିବ। ଆପଣ ଭିଜିଟ୍ କରନ୍ତୁ ଆଉ ଫୁଲ୍ ଫିଚର ଲୋଡେଡ୍ ପୁରା ପାଇପାରିବେ। ଆଉ 20ରୁ 25 ହଜାର ଚାଲିଥିବା କିଲୋମିଟର ଆପଣ ଗୋଟେ ସାଣ୍ଟ୍ରୋ ଗାଡ଼ି ନେଇ ଯାଇପାରିବେ। ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ଆପଣ ଭିଜିଟ୍ କଲେ ନିଜେ ବି ଜାଣିପାରିବେ କେତେ ଭଲ ଗାଡ଼ି ଏ ଜାଗାରେ କଲେକ୍ସନ ରହିଛି ଆଉ କେତେ କମ୍ ପ୍ରାଇସ୍ରେ ଯାହାର ମିଳିପାରୁଛି। ତାପରେ ଇଓନ ଜାଣିବା, ଗୋଟେ ବ୍ଲୁ କଲର ରହିଛି।
2019ର ଅଛି। ଫାଷ୍ଟ ଓନର ଗାଡ଼ିଟା ଅଛି। ଗାଡ଼ିର ବି after market Android music system, ବାସ୍ଟିକ୍ ସବୁ ପୁରା ଲୋଡେଡ୍। କି କିଛି ବି ନାହିଁ। ଆଉ ଗାଡ଼ିର ରେଟ୍ ରଖିଛୁ ଭାଇ 3 ଲକ୍ଷ 40 ଆସ୍କିଂ, 19ର ଗାଡ଼ି।
19 ଗାଡ଼ି 3 ଲକ୍ଷ 40, ପୁଣି ଅନ୍ ଟେବୁଲ ନେଗୋସିଏବଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି।
40। ଫାଷ୍ଟ ଓନର ଗାଡ଼ି।
ଆଉ ଯାହା ଦେଖୁଛ ପୁରା ଅରିଜିନାଲ।
ଅରିଜିନାଲ।
ଫୁଲ୍ ଫିଚର ପୁରା ଲୋଡେଡ୍ ପୁରା।
ଆଣ୍ଡ୍ରଏଡ, ହଁ, ଦେଖନ୍ତୁ।
ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା, ସବୁ ପ୍ରକାର ପୁରା ଆପଣ ଫ୍ୟାସିଲିଟି ଏଥିରେ ପାଇପାରିବେ।
ଆଣ୍ଡ୍ରଏଡ।
ଆପଣ ଭାଇ ଜାଣିବା, ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେ ଚାହିଁବେ ଯେ ଫୁଲ୍ ତ ପେମେଣ୍ଟ ନଥିବ, ଫୁଲ୍ ପେମେଣ୍ଟ କରି ନେବା ପାଇଁ ଚାହାନ୍ତି, ଆମର ରିଫାଇନାନ୍ସ କରିବା ପାଇଁ। ରିଫାଇନାନ୍ସ ଅଲ୍ ଓଡ଼ିଶା ଆପଣ ରଖିଛନ୍ତି?
ହଁ, ଅଲ୍ ଓଭର ଓଡ଼ିଶା ଭାଇ।
ଆଚ୍ଛା, ଅଲ୍ ଓଡ଼ିଶା ରଖିଛନ୍ତି। କେତେ କଣ ଷ୍ଟାର୍ଟିଂ ଡିପି ଗୋଟେ ରହୁଛି ଆପଣଙ୍କର?
ଦେଖନ୍ତୁ ଭାଇ, ଫାଷ୍ଟ ମାନେ ଡାଉନ ପେମେଣ୍ଟଟା ଡିପେଣ୍ଡ କରେ କଷ୍ଟମର ପ୍ରୋଫାଇଲ ଉପରେ। ଆଜି ମାନେ ଯୋଉ ଗାଡ଼ିଟା କଣ କହିଲେ ଭାଇ, ଗୋଟେ ଗୋଟେ ଆପଣ ଯୋଉ ଗାଡ଼ି ପାଇଁ ଯଦି ସପୋଜ କଷ୍ଟମର ପ୍ରୋଫାଇଲ ଭଲ ନାହିଁ, ଯଦି 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗିଲା, ବେଳେ ବେଳେ କଷ୍ଟମର ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ, ବେଳେ ବେଳେ 70-80 ହଜାର ଟଙ୍କାରେ ବି ଡାଉନ ପେମେଣ୍ଟ ହେଇଯିବ।
ଆଚ୍ଛା, ବହୁତ ବଢିଆ।
ଆଉ ଯୋଉ ଗାଡ଼ି ଗୁରା ମୁଁ ଆପଣଙ୍କ ଛୋଟ ଗାଡ଼ି ଦେଖେଇଲି, ଇଅନ୍ ଦେଖେଇଲି, ଡାଟସନ୍ ଗୋ ଦେଖେଇଲି, ସେସବୁ ଗାଡ଼ି ଉପରେ ଡାଉନ ପେମେଣ୍ଟ କଷ୍ଟମର ପ୍ରୋଫାଇଲ ଭଲ ଅଛି, ଡାଉନ ପେମେଣ୍ଟ 60-70 ହଜାର ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯାଇପାରିବେ।
ଆଚ୍ଛା, ବହୁତ ବଢିଆ କଥା।
ଆଉ ଯଦି ଏସବୁ ଗାଡ଼ି ଦେଖିଲେ, ବୋଲେରୋ ଫୋଲେରୋ, ଏକ୍ସୟୁଭି, ଏର୍ଟିଗା, କଷ୍ଟମର ପ୍ରୋଫାଇଲ ଭଲ ଥିଲେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିଦେବ ଅଲ୍ ଓଭର ଓଡ଼ିଶା।
ଆଚ୍ଛା, ବହୁତ ବଢିଆ। ଅଲ୍ ଓଭର ଓଡ଼ିଶା ଭାଇ ରଖିଛନ୍ତି ରିଫାଇନାନ୍ସ। ଟେନସନ ନବାନି, ଆପଣ ଆସନ୍ତୁ, ଗାଡ଼ି ଚଏସ୍ ହେଲେ ଭାଇ ପ୍ରୋଫାଇଲ ଆପଣ ଭଲ ତ ବହୁତ କମ୍ ଡିପିରେ ଆପଣ ଗାଡ଼ି ଦେଇପାରିବେ। ଆଉ ଭାଇ, ଆଉ ଥରେ ଦର୍ଶନ କରନ୍ତୁ, ସୋରୁମରେ ତ ୱାରେଣ୍ଟି ଗ୍ୟାରେଣ୍ଟି ମିଳୁଛି, ଦମଦାର ମିଳୁଛି। ଆପଣଙ୍କ ପାଖରେ ଦମଦାର ଅଫରରେ କଣ ଅଛି ୱାରେଣ୍ଟି ଗ୍ୟାରେଣ୍ଟି?
ୱାରେଣ୍ଟି ତ ଗାଡ଼ିର ଆପଣଙ୍କର ଇଞ୍ଜିନ ହେଇଗଲା, ଗିୟର ବକ୍ସ ହେଇଗଲା, ୱାରିଂ ହେଇଗଲା, ଏସି ହେଇଗଲା, ଆଉ କଣ ଦରକାର ଭାଇ? ଷ୍ଟେରିଂ ବକ୍ସ ହେଇଗଲା। ପାଞ୍ଚଟା ଜିନିଷ ଉପରେ ଟୋଟାଲି।
ବଡି ରହିଲା, ଇନ୍ସୁରାନ୍ସ କଭର କରିବ।
ବଡି ତ ଆଜ୍ଞା ଆପଣ ବି ସେମିତି କହିବେ କଷ୍ଟମର କି ମୋର ଲାଇଟ୍ ଟା ଚେଞ୍ଜ କର, ସେଇଟା ହବ ଆଜ୍ଞା।
ଏଟା ଜେନୁଇନ।
ହଁ, genuine।
200 ସେ ହାତରୁ ଖର୍ଚ୍ଚ ହେଇପାରେ, ଇନ୍ସୁରାନ୍ସ ତ କରିବାକୁ ଯାଆନ୍ତି।
ନା।
ଆଉ ଗୋଟେ କଥା ରହିଲା, ପୁରା କାଗଜ ପତ୍ର ଏଗ୍ରିମେଣ୍ଟ କରିଦେବେ?
ଲେଖିକି ଦବୁ ଆଜ୍ଞା।
ଲେଖିକି ଭାଇ ଦେବେ, 2 ବର୍ଷ ମଧ୍ୟ ୱାରେଣ୍ଟି ଗ୍ୟାରେଣ୍ଟି।
ଆଉ ସେମିତି କହିବାର ନାହିଁ, ମୁଁ ଶୁଣନ୍ତୁ, ମୋ କହିବାଟା ବିଶ୍ୱାସ କରନ୍ତୁ, ଲେଖିକି ଦେବି ଆପଣଙ୍କୁ।
ଆଚ୍ଛା, ବହୁତ ବଢିଆ। ତ ଆପଣ ଭିଜିଟ କରନ୍ତୁ ମହିନ୍ଦ୍ରା ଫାଷ୍ଟ ଶ୍ରିୟା କାରକୁ, ଆପଣ ବଢିଆ କଣ୍ଡିସନର ଗାଡ଼ି ପାଇପାରିବେ, କଲର ଅପସନ ବହୁତ ବଢିଆ ପାଇବେ ଆଉ ସବୁଠୁ ଲୋଏଷ୍ଟ ଚିପ୍ ପ୍ରାଇସରେ ଆପଣ ଗାଡ଼ି ଏଇ ଜାଗାରୁ ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ଆଜି ମହିନ୍ଦ୍ରା ଫାଷ୍ଟ ଚଏସ୍ ଶ୍ରିୟା କାର ଚଏସ୍ରେ ଆପଣ ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ ପାଇପାରିଲେ ଆଉ ଦମଦାର ପ୍ରାଇସ୍ ପାଇଲେ, ଦମଦାର କଲେକ୍ସନ ପାଇଲେ, ୱାରେଣ୍ଟି ଗ୍ୟାରେଣ୍ଟି ଦମଦାର ପାଇଲେ। ଆଉ ଡେରି କାହିଁ କରୁଛନ୍ତି? ଭିଡ଼ିଓ ଉପରେ ନମ୍ବର, ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ଆପଣ କଣ୍ଟାକ୍ଟ କରନ୍ତୁ। 2023ରେ ଯାହାର ଗାଡ଼ି କିଣି ଆଶାଟି ପୂରଣ ହେଇପାରିନି, ମହିନ୍ଦ୍ରା ଫାଷ୍ଟ ଚଏସ୍ ଶ୍ରିୟା କାର ଚଏସ୍ ନିହାତି ଭାବରେ 2024ରେ ଆପଣ କାର୍ କିଣି ଆଶାଟି ପୂରଣ କରିଦେଇପାରିବେ। ମହିନ୍ଦ୍ରା ଫାଷ୍ଟ ଚଏସ୍ର ଶ୍ରିୟା କାର ଚଏସ୍ର ଶେଖର ଭାଇ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଭାଇ। ଆଶା କରୁଛି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ଆପଣମାନଙ୍କୁ ଯିବ। ଆଜି ପାଇଁ ଆମେ ରହିଲୁ, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ, ଦମଦାର ପ୍ରାଇସ୍, ଦମଦାର ଅଫର ନେଇକି ଆସିବା। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।